ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନନ୍ତ ଚନ୍ଦ୍ର ଦାସ, ମୁଁ ମାହାଙ୍ଗା କଟକରୁ ଆସିଛି।
କଟକ ମାହାଙ୍ଗା ନା ସେଇଟା ସାଲେପୁର ମାହାଙ୍ଗା କ'ଣ?
ଏଇଟା ମାହାଙ୍ଗା ଆମର କୁମୁଡ଼ା ଜୟପୁର। ଆମର ଏପଟୁ ଗଲେ ଛତିଆ ପଟୁ ଯଦି ଆପଣ ଯାଉଛନ୍ତି ତାହେଲେ କୁମୁଡ଼ା ଜୟପୁର, ତାପରେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଆଜି ପରିବାର ନେଇକି ଆସିଥିଲେ, ଦର୍ଶନ କରି ଫେରୁଛନ୍ତି, ହଠାତ୍ ଏମିତି ଆପଣଙ୍କର ଏଠି ଜଣାପଡ଼ି ଜାଣନ୍ତି ଯେ ଜୟ ଜଗନ୍ନାଥ ଟିଭିର ଏଠି ଅନୁଭୂତି ଆପଣ ଦେଖନ୍ତି ନିଶ୍ଚିତ?
ଆଜ୍ଞା, ନିହାତି। ଆମ ଘରେ ସକାଳ ହେଲା ମାନେ ଜୟ ଜଗନ୍ନାଥ ଟିଭି ଲାଗେ। ଆମ ଘରେ ସପରିବାର ବର୍ଗ ମାନେ ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଉ ଗୋଟେ କଥା ହେଉଛି, ଜଗନ୍ନାଥଙ୍କ ସହିତ ମୋର ମାନେ କେଉଁ ଜନ୍ମର ସମ୍ପର୍କ ମୁଁ ସେଇଟା କହିପାରିବିନି। ମୁଁ ଛୋଟବେଳୁ ହେଲି ନାରାୟଣଙ୍କ ଭକ୍ତ ଏବଂ ବହୁତ ସମୟରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖେ ଏବଂ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ସବୁବେଳେ ଯାଇ କେମିତି ଗୋଟେ ଦର୍ଶନ କରେ। ମୋର ମନେ ଅଛି, ମୁଁ ଯେତେବେଳେ ନବକଳେବର ବେଳେ ଆସିଥିଲି, ଶେଷ ମାନେ ପୁରୁଣା ଠାକୁରଙ୍କୁ ଦେଖିବାର ଶେଷ ଦିନ ଥିଲା। ସେଦିନ ପ୍ରବଳ ଭିଡ଼। ଭାବିଥିଲି କି ଦେଖା ଦର୍ଶନ ହେଇପାରିବନି, କିନ୍ତୁ ବାଟ ସାରା ଡାକି ଡାକି ଆସୁଥିଲି, ପ୍ରଭୁ ଖାଲି ଗୋଟିଏ ଦର୍ଶନ ମୋତେ ମିଳିଯାଉ, ନୂଆ ଠାକୁର ଆସିଲେ ପୁଣି ଆଉଥରେ ଆସିକି ପରିବାରକୁ ନେଇକି ଦର୍ଶନ କରିବି। କିନ୍ତୁ ଯାହା ହଉ, ସେଦିନ ବହୁତ ଖରା ହେଉଥାଏ, ବହୁତ ଲେଟ୍ ହେଇଯାଇଥାଏ, ତଥାପି ଆସିକି ମୁଁ ଠାକୁରଙ୍କୁ ଦର୍ଶନ କଲି ଏବଂ ସେତେବେଳେ ରତ୍ନବେଦୀ ପାଖକୁ ଯାଇକି ପୁରା ଦର୍ଶନ କରିଥିଲି। ସେଇଦିନ ରତ୍ନବେଦୀ ପାଖକୁ ଛାଡ଼ୁଥାନ୍ତି, ଦର୍ଶନ କରିଥିଲି। ଆଉ ପ୍ରଭୁଙ୍କୁ ମାଗିକି ଯାଇଥିଲି, ପ୍ରଭୁ ଏମିତି କରନ୍ତୁ ଯେମିତି ଆପଣଙ୍କ ସହିତ ମୋର ଗୋଟେ ସମ୍ପର୍କ ରହୁ। ସେୟା ହିଁ ହେଲା। ବହୁତ ତାର 2-3 ବର୍ଷ ପରେ ମୋର ଭଉଣୀ ଏଇଠି ବାହା ହେଇଛି ସେବାୟତ ପରିବାରରେ ଏବଂ ଯେତେବେଳେ ଆସିଲି, ଯେତେବେଳେ ସେବାୟତ ପରିବାରକୁ, ଯେତେବେଳେ ମୋର ଭେଣେଇକି ଦେଖିବା ପାଇଁକି, ସେତେବେଳେ ଜଗନ୍ନାଥଙ୍କ ପାଖରେ ମାନେ ତାଙ୍କ ଯେମିତି ମୁହଁକୁ ଦେଖିଦେଇ ମୋ ଭିତରେ ଯେମିତି କୋହ ବାହାରି ପଡ଼ିଲା ଏବଂ ମୁଁ ସେଇଠି କାନ୍ଦି ପକେଇଥିଲି ଏବଂ ଡାକିଥିଲି, ଯାହା ହଉ ପ୍ରଭୁ, ମୋତେ ଲାଗୁଛି ଏଇଠି ମୋ ଭଉଣୀର ବିବାହଘର ନିହାତି ଭାବରେ ଠିକ୍ ହେଇଯିବ ଏବଂ ସେୟା ହିଁ ହେଲା। ବର୍ତ୍ତମାନ ମୋ ଭଉଣୀ ଏବଂ ଭେଣେଇ ଦୁଇ ଜଣ ଯାକ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିଜର ଭାବନା କହିବା ପୂର୍ବରୁ ପ୍ରଭୁ ବୁଝି ଯାଇଛନ୍ତି। ନବକଳେବର ପୂର୍ବରୁ ଆସିଲେ, କହିଲେ ଟିକେ ଦର୍ଶନ କରିଦେବେ, ଭଉଣୀଙ୍କର ବିବାହ ପୁରୀରେ ହଉ, ସେ କଥା ବି ମନେ ମନେ ଚିନ୍ତା କରୁଛନ୍ତି। ମନର କଥା ପ୍ରଭୁ ଜାଣନ୍ତି ବୋଲି ଆପଣ ସିଦ୍ଧାନ୍ତ ନିଶ୍ଚିତ ହେଇଗଲେ। ଏ ଠାକୁର ସମସ୍ତଙ୍କ ମନର କଥା ବୁଝିଯାଆନ୍ତି। ହଉ, କ'ଣ କହିବେ, ଏଇ ଅନୁଭୂତି ନା ଆଉ କିଛି ଅନୁଭୂତି ଗୋଟିଏ ରଖିଛନ୍ତି?
ଠାକୁରଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, ସେଇଟା କେବଳ ଠାକୁରଙ୍କ ଆଉ ମୋ ଭିତରେ।
ସେଇଟା ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ, ସେଇଟା ଆବଶ୍ୟକତା ନାହିଁ ଭକ୍ତଙ୍କୁ କହିବା। ଆପଣଙ୍କୁ କେହି ବି ଇଏ କରିବେନି। ଯେଉଁଟା ପ୍ରକାଶ ଯୋଗ୍ୟ, ଭକ୍ତମାନେ ଶୁଣିଲେ ତାଙ୍କର ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ସେଇଟା ହିଁ ଆମର ଏ କାର୍ଯ୍ୟକ୍ରମ। ଆଉ ଆପଣ ନ କହିବା କଥା କହିବାକୁ କି ବି ଆପଣଙ୍କୁ କେହି କହୁନାହାନ୍ତି। ତେଣୁକରି ସେମିତି ଜୀବନର ଘଟଣା ଆଉ ଗୋଟେ ଘଟିଛି?
ତ ବହୁତ ଘଟିଛି, ବର୍ତ୍ତମାନ ସେସବୁ ମନେ ପଡ଼ୁନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।